ଦୁଲୁକୁଚି ପିପିଲି ଗାଁ ଦାଣ୍ଡ, ଜମୁଛି ପ୍ରଚାର। ପ୍ରଚାରକୁ ଆଉ 48 ଘଣ୍ଟା ବାକି ଥିବା ବେଳେ ନେତାଙ୍କ ପ୍ରତିଶ୍ରୁତିରେ ସମସ୍ତେ ମସଗୁଲ। ବାସ୍ତବରେ ପିପିଲି ଉପନିର୍ବାଚନରେ ପ୍ରସଙ୍ଗ କ'ଣ? ନେତା କର୍ମୀ ତ ଆସୁଛନ୍ତି, ପ୍ରଚାର ବି କରୁଛନ୍ତି, ହେଲେ ଭୋଟର ଚାହୁଁଛି କ'ଣ? ଏକଥା ଆମେ ଆଜି ବୁଝିବା। ଆମେ ଆଜି ପହଞ୍ଚିଛୁ ପାଣିଦୋଳ ପଞ୍ଚାୟତରେ, ଯେଉଁଠି ଗାଁର ଲୋକମାନେ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ନେତାଙ୍କ ପ୍ରତିଶ୍ରୁତିର ପ୍ରଭାବ ଭୋଟରଙ୍କ ଉପରେ ପଡ଼େ ନା ନାହିଁ, ଭୋଟର କେଉଁ ପ୍ରସଙ୍ଗକୁ ଦେଖି ଭୋଟ ଦିଏ, ଦଳକୁ ନା ପ୍ରାର୍ଥୀକୁ ନା ନିଜ ଅଞ୍ଚଳର ବିକାଶକୁ, ଏ ଉପନିର୍ବାଚନ ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଏସବୁ ବିଷୟରେ କଥା ହେବା। ଆମେ ଅଛୁ ଏବେ ପାଣିଦୋଳ ପଞ୍ଚାୟତରେ। ଆମ ସହିତ ଏଠିକାର ବାସିନ୍ଦାମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ବୟସ୍କମାନେ ଅଛନ୍ତି। ଆମେ ସମସ୍ତଙ୍କ ସହିତ କଥା ହେବା। ସାର୍, ପ୍ରଚାରକୁ ଆଉ ମାତ୍ର 48 ଘଣ୍ଟା ବାକି ଅଛି, ମାହୋଲ କିଛି ଜୋରଦାର ହେଲାଣି ନା ନାହିଁ? ଆମେ ତ ଦେଖୁଛୁ ଆପଣଙ୍କ ଗାଁ ଦାଣ୍ଡରେ ପ୍ରଚାର ଗାଡ଼ି ସବୁ ଯାଉଛି ସବୁ ଦଳର। କେତେ ଜମିଲାଣି ପ୍ରଚାର?
ଆଜ୍ଞା, ପ୍ରଚାର ଖୁବ୍ ଜୋରସୋରରେ ଜମୁଛି ଏଠି।
କିଛି ଆପଣ ଦେଖନ୍ତି, ପିପିଲି କୁହାଯାଏ ଗୋଟେ ରାଜନୀତି ଦୃଷ୍ଟିକୋଣରୁ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ। ପ୍ରଦୀପ ମହାରଥୀଠୁ ଲଗାତାର ନିର୍ବାଚିତ ହେଇକି ଆସୁଥିଲେ, ତାଙ୍କ ବିୟୋଗରେ ଏଠି ଉପନିର୍ବାଚନ ହେଉଛି। ପୁଣି ଥରେ ନେତା ଆପଣଙ୍କ ପାଖକୁ ଆସୁଛନ୍ତି ଭୋଟ ମାଗିବା ପାଇଁ। କେଉଁ ପ୍ରସଙ୍ଗକୁ ବେଶୀ ଗୁରୁତ୍ୱ ଦିଅନ୍ତି ଆପଣ?
ଆଜ୍ଞା, ଆମେ ଦଳକୁ ଭଲ ପାଉ ଯାହା, କିନ୍ତୁ ଆମେ ପ୍ରାର୍ଥୀକି ବହୁତ ଭଲ ପାଉ। ଆମେ ଡେଲାଙ୍ଗ ପିପିଲିର ପ୍ରତ୍ୟେକ ଲୋକ, ଆପଣ ଜାଣିଥିବେ, ଦୀର୍ଘ 7 ଥର ପ୍ରଦୀପ ମହାରଥୀ ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି। ତେଣୁକରି ସିଏ ଗୋଟେ ଅଲଗା ଟାଇପ୍ର ଲୋକ, ବହୁତ ଭଲ ପାଆନ୍ତି ତାଙ୍କର ବ୍ୟକ୍ତିଗତ ଇଏରେ। ତେଣୁକରି ଆମେ ସମସ୍ତେ ମର୍ମାହତ ତାଙ୍କ ବିୟୋଗରେ। ଆମେ ସମସ୍ତେ ଚାହୁଁଛୁ ତାଙ୍କର ସୁପୁତ୍ର ଏଇ ଗୋଟେ ଥର ଆମେ ତାଙ୍କୁ ଚାନ୍ସ ଦେବୁ, ସିଏ କ'ଣ କରୁଛନ୍ତି, ବାବା ଭଳି ଆମ ସାଙ୍ଗେ ମିଶୁଛନ୍ତି କି ନାହିଁ।
ରୁଦ୍ରଙ୍କୁ ପରୀକ୍ଷା କରିବେ ଭୋଟର, ଯାହା କହୁଥିଲେ, ରୁଦ୍ରଙ୍କୁ ସୁଯୋଗ ଦେବେ, ପରୀକ୍ଷା କରିବେ। ପରୀକ୍ଷାରେ କେତେ ପାସ୍ ଫେଲ୍ ହେବେ ପରକୁ ଜଣାପଡ଼ିବ। ପ୍ରସଙ୍ଗ କ'ଣ? ଆପଣ ଯେମିତି କହୁଥିଲେ ଆଜ୍ଞା, ଆମେ ଦଳକୁ ଭଲ ପାଉ, ତେଣୁ ଦଳ ହିସାବରେ ଯାଉଛୁ। କିନ୍ତୁ ଯେତେବେଳେ ଭୋଟ ଦିଅନ୍ତି ଆପଣମାନେ ଶିକ୍ଷିତ ଯୁବକମାନେ, ଭୋଟ ଦେଲାବେଳେ କିଛି ପ୍ରସଙ୍ଗ ଦେଖନ୍ତି ନା ନାହିଁ? ମୋ ଗାଁର କେମିତି ବିକାଶ ହେବ, ମୋ ଅଞ୍ଚଳର କେମିତି ବିକାଶ ହେବ, ମୋ ବିଲକୁ କେମିତି ପାଣି ଆସିବ, ଏସବୁ କଥା କିଛି ଧ୍ୟାନ ଦିଅନ୍ତି ସାର୍?
ନିଶ୍ଚିତ ସେ କଥାକୁ ଧ୍ୟାନ ଦେଉ ଆଉ ତାଙ୍କୁ ବି ଜଣାଉ। ଆମେ ବଞ୍ଚିଥିଲା ବେଳେ ସେ ଆମର ସବୁ କଥାକୁ ସମାଧାନ କରନ୍ତି। ଯଦି ବି କିଛି ରହିଗଲା, ତାକୁ ସେ କୌଣସି ଅଫିସର ମାଧ୍ୟମରେ ତାଙ୍କୁ ଦେଖା କରିବାକୁ କୁହନ୍ତି, ଆମେ ଦେଖା ହଉ, ସବୁ ଜିନିଷ ସଲ୍ଭ ହୁଏ।
48 ଘଣ୍ଟା ବାକି ଅଛି ପ୍ରଚାରକୁ। ପିପିଲି କଥା କହିଲେ ସମସ୍ତଙ୍କ ମନରେ ଗୋଟେ ଆସେ, ପିପିଲି ମାନେ ନିର୍ବାଚନ ହେବ ମାନେ ଗୋଟେ ହିଂସାଟେ ହେବ। ଏଥର ଉପନିର୍ବାଚନ ବି ଆମେ ଦେଖୁଛୁ ମାରପିଟ ଗଣ୍ଡଗୋଳ ଚାଲିଲାଣି। ଇଏ ଆଉ 48 ଘଣ୍ଟା ବାକି ଅଛି। 48 ଘଣ୍ଟା ପରେ ଆଉ କେଉଁ ନେତା ଆପଣଙ୍କ ପାଖକୁ ଆସିବେ ନାହିଁ। ନିଷ୍ପତ୍ତି ଆପଣଙ୍କର। ପିପିଲି ଉପନିର୍ବାଚନରେ ଭୋଟ ଦେବା ପୂର୍ବରୁ ଆପଣ କାହାକୁ ବେଶୀ ଗୁରୁତ୍ୱ ଦିଅନ୍ତି, କେଉଁ କଥାକୁ ଚିନ୍ତା କରନ୍ତି?
ଆମେ ମେନ୍ ଆମର ଦିବ୍ୟଗତ ବିଧାୟକ ପ୍ରଦୀପ ମହାରଥୀ ଥିଲେ, ସେ ସବୁବେଳେ ପିପିଲି ଡେଲାଙ୍ଗବାସୀଙ୍କର ସବୁବେଳେ ଉନ୍ନତି ଚାହାନ୍ତି। ସେ ବି ବିକାଶ ସବୁବେଳେ, ତାଙ୍କର ଜୀବନଟା କେବଳ ଏଇ ପିପିଲି ଡେଲାଙ୍ଗ ମାଟିରେ କଟିଯାଇଛି। କିନ୍ତୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ କିଛି ରହିଯାଇଛି, ତାଙ୍କର ପୁତ୍ର ରୁଦ୍ରପ୍ରତାପ ମହାରଥୀ ସେଗୁଡ଼ିକୁ ସମ୍ପୂର୍ଣ୍ଣ ପୂରଣ କରିବେ।
ସେ କଥା ପ୍ରାର୍ଥୀ ବି କହୁଛନ୍ତି, ଆପଣ ବି କହୁଛନ୍ତି। ବାସ୍ତବରେ କ'ଣ ଅଧୁରା ସ୍ୱପ୍ନ ଅଛି? ବିକାଶ କେତେ ବାଟ ହେଇଛି, କେଉଁ ଜାଗାରେ ଅଟକି ଯାଇଛି? 35 ବର୍ଷ ବିଧାୟକ ହେବା ପରେ କାହିଁକି ବିକାଶ ହେଇପାରିଲାନି?
ବିକାଶ ତ ହେଇଛି, କିନ୍ତୁ ସବୁ ତ ଆପଣ ଆମେ ଗୋଟେ ପରିବାର ଭିତରେ ଯଦି ଚଳୁଛେ, ବାପା ଧର ଗୋଟେ ସମୟ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରୁନେ। ସିଏ ଯେତେବେଳେ ବିଧାୟକ ହିସାବରେ ଗୋଟେ ପିପିଲି ଡେଲାଙ୍ଗ ଗୋଟେ ବିରାଟ ନିର୍ବାଚନ ବେଳେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ସନ୍ତୁଷ୍ଟ କରିବା, ସେଇଟା ଇଏ ନୁହେଁ। ତେଣୁ କିଛି ରହିଯାଇଛି ଯେଉଁଗୁଡ଼ାକି ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ସବୁ ସ୍ୱପ୍ନକୁ ପୂରଣ କରିବେ। ଆଉ କ'ଣ?
ପାଣିଦୋଳ ଗାଁର କେତେ ବିକାଶ ହେଇଛି? ପାଣିଦୋଳ ଗାଁର ଯୁବକମାନେ କାମ ପାଉଛନ୍ତି ନା ନାହିଁ? ଏ ଗାଁରେ କ'ଣ କ'ଣ ସୁବିଧା ଅଛି? ଡାକ୍ତରଖାନା, ଲାଇବ୍ରେରୀ, ପିଇବା ପାଣି, ଏସବୁ କଥା ବି ଭୋଟ ଦେଲାବେଳେ ଭୋଟରମାନେ ଚିନ୍ତା କରନ୍ତି। କେତେ ଆଗେଇଛି ଏ ଗାଁ?
ଆଜ୍ଞା, ବହୁତ ଆଗେଇଛି ଏ ଗାଁ। ବର୍ତ୍ତମାନ ନେତାଙ୍କ ପଞ୍ଚାୟତ କହିବାକୁ ଗଲେ ଏଇଟା ମାନେ ବହୁତ ପ୍ରକାର ପାନୀୟ ଜଳ ଠାରୁ ମାନେ ଗୋଟେ ମା ପେଟରୁ ପିଲା ଜନ୍ମ ହେବାଠାରୁ ବହୁତ ପ୍ରକାର କାର୍ଯ୍ୟ ହୋଇଛି ଏଠାରେ।
କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ଆଧାରରେ ଭୋଟ ପଡ଼ିବ। ଆଉ କିଛି ଯୁବକମାନେ ଅଛନ୍ତି ଏ ଗାଁର। ଭୋଟ ଯେତେବେଳେ ଆପଣଙ୍କ ଗାଁକୁ ନେତାମାନେ ଆସନ୍ତି, ଆପଣ ନେତାଙ୍କୁ କିଛି ପ୍ରଶ୍ନ କରନ୍ତି, ମୁଁ ଭୋଟ ଦେଲେ କ'ଣ ମିଳିବ କ'ଣ ନାହିଁ?
ହଁ, ନିଶ୍ଚିତ ଆମେ କହିଛୁ। ଏଥର ବି ଆସିଥିଲେ ଆମେ କହିଛୁ, ରୁଦ୍ରବାବୁ କହିଛୁ ଯେ ଆମର ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଅଛି ସେ ନିଶ୍ଚିତ କରିବେ। ପ୍ରଦୀପ ମହାରଥୀ ଯେତେବେଳେ ଥିଲେ ଆମ ଅଞ୍ଚଳ ବହୁତ ଡେଭଲପ୍ ହେଇଛି। ଆଉ ଆମେ ବି ଚାହୁଁନି ଯେ ନୂଆ ନୂଆ ତ ସଲା ଚାହୁଁଛୁ, କିନ୍ତୁ ତାଙ୍କ ପୁଅ ଯେହେତୁ ଗୋଟେ ଏଜୁକେଟେଡ଼, ତାପରେ ୟଙ୍ଗ ଅଛନ୍ତି, ଆମେ ଚାହୁଁଛୁ ଯେ ସେ ଆଗକୁ ବହୁତ କାମ କରିବେ। ଆମର ଆଶା ଅଛି ଆଉ ଭରସା ବି ଅଛି।
କ'ଣ ଆଶା ଅଛି? ଆଉ ପିପିଲି ଡେଲାଙ୍ଗର ଆଉ କ'ଣ କ'ଣ ବିକାଶ ସର୍ବନିମ୍ନ କ'ଣ ବାକି ଅଛି ବୋଲି ଭାବୁଛନ୍ତି?
ନିଶ୍ଚିତ। ବିକାଶ ତ ବହୁତ କିଛି, ସରକାରଙ୍କ ଯେତେ ନୂଆ ଯୋଜନା ବାହାରିବ, ଆମେ ଚାହିଁବୁ ଯେ ସେ ଯୋଜନାଟା କିନ୍ତୁ ଆମ ଅଞ୍ଚଳର ହେଉ ବା ପିପିଲି ଡେଲାଙ୍ଗ ଭିତରେ ହେଉ, ସେଇଟା ହେଲା ଆମେ କିନ୍ତୁ ଉପକୃତ ପାଇବୁ, ଆମ ଗାଁର, ପଞ୍ଚାୟତର ବା ପିପିଲି ଡେଲାଙ୍ଗବାସୀ ବି ପାଇପାରିବେ।
ଉପନିର୍ବାଚନ ହେଲେ ସାଧାରଣତଃ କୁହାଯାଏ ଶାସକ ଦଳ ବା ଏଠି ଯିଏ ସରକାରରେ ଅଛି ସେ ଦଳକୁ ଭୋଟ ଯାଏ। ଉପନିର୍ବାଚନ ଯେତେବେଳେ ହୁଏ, ଆପଣମାନେ ଯେତେବେଳେ ଭୋଟ ଦିଅନ୍ତି ନା ନାହିଁ ଆପଣ?
ପ୍ରାର୍ଥୀ କିଏ କିଏ ହେଇଛନ୍ତି ଏଥର ଜାଣିଛନ୍ତି?
ଆଜ୍ଞା, ତ ରିଙ୍କୁ ବାବୁ, କାବୁ ବାବୁ ଆଉ ରୁଦ୍ର ବାବୁ।
ଭୋଟ ଦେଲାବେଳେ କେଉଁ କଥାକୁ ଚିନ୍ତା କରନ୍ତି ବେଶୀ ଆପଣ?
ଭୋଟ
ନା କିଏ କହିଲେ ଭୋଟ ଦେଇଦିଅନ୍ତି, ନିଜ ଇଚ୍ଛା?
ନାଇଁ ଆଜ୍ଞା, କିଏ କହିବେ ଆମ ସୋର୍ସରେ ଆମେ ଦେଉ।
ସ୍ୱ ଇଚ୍ଛାରେ ଦିଅନ୍ତି। କିଛି ପ୍ରସଙ୍ଗ କଥା ଭାବନ୍ତି ଭୋଟ ଦେଲାବେଳେ, ମୁଁ ଏଇଟା ଭାବିବି କିଏ ମୋର ଭାଇ, କିଏ ମୋର ପୁତୁରା, କିଏ କାହାକୁ ମୁଁ ଭଲ ପାଏ, କାହାକୁ ଭଲ ପାଏ ନା, କି କିଏ ମୋ ଗାଁର କାମ କରୁଛି, ଏସବୁ କଥା କିଛି ମୁଣ୍ଡରେ ଚିନ୍ତା କରନ୍ତି?
ହଁ ଆଜ୍ଞା, ଆମର ବାବୁ ପୂର୍ବତନ ବିଧାୟକ ମହାରଥୀ ବାବୁ ଆମ ପାଇଁ ବହୁତ କରିଛନ୍ତି ଆଜ୍ଞା। ଯେତିକି କରିଛନ୍ତି ଆମେ ବି ଋଣ ଶୁଝି ପାରିବୁନୁ, ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଓକେ, ଆମେ ଏବେ ପାଣିଦୋଳ ପଞ୍ଚାୟତରେ ଅଛୁ, ଯାହା ପ୍ରଦୀପ ମହାରଥୀଙ୍କ ପାଖ ପଞ୍ଚାୟତ ବୋଲି କୁହାଯାଉଛି, କିନ୍ତୁ ଇଏ ତାଙ୍କର ହୋମ୍ ପଞ୍ଚାୟତ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠିକାର ଆମେ ଯୁବକମାନଙ୍କ ସହିତ କଥା ହେଉଥିଲୁ, ବୟସ୍କଙ୍କ ସହିତ କଥା ହେଉଥିଲୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିକାଶ ହେଇଛି, ଆଉ ଯେଉଁ କିଛି ବିକାଶ ବାକି ଅଛି ରୁଦ୍ର ମହାରଥୀ ଯିଏ ଏବେ ପ୍ରାର୍ଥୀ ଅଛନ୍ତି, ଏମାନଙ୍କର ଭରସା ଅଛି ସେ ଜିତିଲେ ତାଙ୍କ ଆଶାକୁ ପୂରଣ କରିବେ। ଏବଂ ଭୋଟ ମାଗିବାକୁ ଆସିଲା ବେଳେ ଏ ଗାଁ ଲୋକ ତାଙ୍କୁ ଏକଥା ହିଁ ବୁଝେଇଛନ୍ତି, ବାବା ମୋର ଏ କାମ ବାକି ଅଛି, ନିର୍ବାଚିତ ହେଲେ ଆମ କାମ ଆଗେ କରିବାକୁ ପଡ଼ିବ। ତେଣୁ ଉପନିର୍ବାଚନ ମାହୋଲ ଯେତେ ଜମୁଛି, ପ୍ରଚାର ସରିବା ପାଇଁ ଆଉ କିଛି ଘଣ୍ଟା ବାକି ଥିଲାବେଳେ ଭୋଟରମାନେ ମନସ୍ଥ କରିସାରିଲେଣି ସେମାନେ ଆଗକୁ କୁଆଡ଼େ ଯାଉଛନ୍ତି, କାହାକୁ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି, କେଉଁ ଆଧାରରେ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି। ପାଣିଦୋଳ ଗାଁରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।